ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଅନୁଭବଙ୍କର ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ସେୟାର କରିଥିଲେ, ତାକୁ ନେଇକି ସେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଥାନାରେ ଏକ ଏଫଆଇଆର୍ ଦର୍ଜ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତିଙ୍କର ପାର୍ଟ 1 ଭିଡ଼ିଓ ଆସିଥିଲା, ତାପରେ ପାର୍ଟ 2 ଭିଡ଼ିଓ ଆସିଛି। ତ ପାର୍ଟ 2 ଭିଡ଼ିଓରେ ହିଁ ଅନୁଭବ ମହାନ୍ତି ବର୍ଷାଙ୍କ ବିଷୟରେ ଅନେକ କଥା କହିଥିଲେ, ଯେଉଁଥିରେ କି ବର୍ଷା ତାଙ୍କ ସମ୍ପର୍କ ମଧ୍ୟରେ ସେ କେବେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବା ପାଇଁ ଇଚ୍ଛା କରୁନଥିଲେ। ତେବେ ବର୍ତ୍ତମାନ ଅନୁଭବ ମହାନ୍ତି ସେହି ଭିଡ଼ିଓରେ ସବୁକିଛି କହିବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ଥାନାରେ ଏକ ଏଫଆଇଆର୍ ଦର୍ଜ କରିଛନ୍ତି, ଯେଉଁଥିରେ ତାଙ୍କୁ ନେଇକି ସୋସିଆଲ ମିଡ଼ିଆରେ ଅନୁଭବ କାହିଁକି ଭିଡ଼ିଓ ପୋଷ୍ଟ କରୁଛନ୍ତି ଏବଂ ସେହି ଭିଡ଼ିଓରେ ସେ ମୋର ନାରୀତ୍ୱକୁ ଅସମ୍ମାନ କରୁଛନ୍ତି। ତ ଏଇଭଳି ଭାବରେ ବର୍ଷା ପ୍ରିୟଦର୍ଶିନୀ ଅନେକ କିଛି ତାଙ୍କର ଏଫଆଇଆର୍ ଦର୍ଜ କରିଛନ୍ତି, ସେଥିମଧ୍ୟରୁ କିଛି ଅଲଗା କଥା କହିଛନ୍ତି। ତେବେ କ'ଣ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ ସେହି ଏଫଆଇଆର୍ରେ, ଚାଲନ୍ତୁ ଜାଣିବା ଡିଟେଲ୍ସ ଭାବରେ। ବର୍ଷା ସେହି ଏଫଆଇଆର୍ରେ ଲେଖିଛନ୍ତି ଯେ ଅନୁଭବଙ୍କର ବହୁତ ଝିଅଙ୍କ ସହିତ ସମ୍ପର୍କ ଅଛି ଏବଂ ଅନୁଭବଙ୍କର ଦିଲ୍ଲୀରେ ଯେଉଁ ଝିଅ ବାନ୍ଧବୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅନୁଭବଙ୍କର ସମ୍ପର୍କ ଅଛି। ତ ଏହା ମଧ୍ୟରେ ସେ କହିଛନ୍ତି ଯେ ତାଙ୍କ ସହିତ ସମ୍ପର୍କ ରହିବା ପରେ ଆମ ମଧ୍ୟରେ ଡିଭୋର୍ସର କାରଣ ସୃଷ୍ଟି ହୋଇଛି, କାରଣ ପୂର୍ବରୁ ଆମ ଭିତରେ ଯାହା ବି କେସ୍ ଚାଲିଥିଲା, ତାପରେ ସେ ଦିଲ୍ଲୀରେ ତାଙ୍କର ଝିଅ ବାନ୍ଧବୀ ସହିତ ଯେଉଁ ଫଟୋ ସେୟାର କରିଥିଲେ ଏବଂ ତାଙ୍କର ସମ୍ପର୍କ ନେଇ ଆମ ମଧ୍ୟରେ ଡିଭୋର୍ସ ସୃଷ୍ଟି ହୋଇଛି, ଯାହାଫଳରେ ଅନୁଭବ ପ୍ରଥମ କରି ଡିଭୋର୍ସକୁ ନେଇ କୋର୍ଟରେ କହିଥିଲେ। ତେବେ ବର୍ତ୍ତମାନ ଅନୁଭବ ମଧ୍ୟ ଚାହାନ୍ତି ଯେ ବର୍ଷାଙ୍କୁ ସମ୍ପୂର୍ଣ୍ଣ ରୂପେ ଡିଭୋର୍ସ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ କ୍ରମେ ତାଙ୍କର ସୋସିଆଲ ମିଡ଼ିଆରେ ଅନୁଭବ ଯେଉଁ ଭିଡ଼ିଓ ଗୁଡ଼ିକ ସେୟାର କରିଛନ୍ତି, ସେଥିରେ ଅନୁଭବ ମହାନ୍ତି ବର୍ଷାଙ୍କର ସବୁ କିଛି ଡିଟେଲ୍ସ କହିବା ପରେ ବର୍ଷା ଥାନାରେ ଏତଲା ଦେଇଛନ୍ତି ଯେ ମୋର ନାରୀତ୍ୱକୁ ସେମାନେ ଅସମ୍ମାନ କଲେ, ତ ଏନେଇ ଆପଣ ନିହାତି ମୋ କେସ୍ର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତ ମୋଟ ଉପରେ କହିବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଅନୁଭବଙ୍କ ଉପରେ ବହୁତ ସାରା କେସ୍ ଆଣିଛନ୍ତି, ଯାହାକି ଅନୁଭବ ମଧ୍ୟ ସୋସିଆଲ ମିଡ଼ିଆରେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ବର୍ଷାଙ୍କର ମଧ୍ୟ ବହୁତ ସାରା ପୋଲ୍ ଖୋଲୁଛନ୍ତି। ତେବେ ଆଗକୁ ହିଁ ଜଣାପଡ଼ିବ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଅନୁଭବ ବର୍ଷାଙ୍କର ନେଇ ଅପଡେଟ୍। ତ ଆଗକୁ ଯାହା ବି ଅପଡେଟ୍ ଆସିବ ୟୁଟ୍ୟୁବ୍ ଦୁନିଆରେ, ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.